ଆପଣ ଓ ମୁଁ ଆମେ ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତ ବଳି ହେତୁ ସିଧାସଳଖ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ପ୍ରବେଶ କରିପାରିବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଏହି କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ ଜାଣି ଆମେ ବିଶେଷ ଆନନ୍ଦିତ। ତେବେ ଆଜିର କାର୍ଯ୍ୟକ୍ରମରେ ଲକ୍ଷ୍ୟ କରିବାର ବିଷୟ ହେଉଛି ତାହାଙ୍କର କ୍ରୁଶାର୍ପିତ ବିଷୟ ଓ ପୁନରୁତ୍ଥାନର ବିଷୟ, ଯାହାକି ମାଥିଉ 27 ପର୍ବର 32 ପଦରୁ ଆରମ୍ଭ କରି 28 ପର୍ବର 20 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ସୁସମାଚାରର ଦୁଇଟି ମୁଖ୍ୟ ଘଟଣା ଯାହା ଉପରେ ସୁସମାଚାର ଆଧାରିତ। ଯୀଶୁଙ୍କର କ୍ରୁଶାର୍ପିତ ଘଟଣାରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ତାହାଙ୍କୁ ଗଲଗଥା ନାମକ ସ୍ଥାନରେ, ଯାହାକୁ କପାଳ ସ୍ଥଳ ବୋଲି କହନ୍ତି, ସେହି ସ୍ଥାନରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ଆଉ ସେହି କ୍ରୁଶରେ ଭାବବାଣୀ ଅନୁଯାୟୀ ଅନେକ ବିଷୟ ସଫଳ ହେଲା। ମାଥିଉ ଲେଖନ୍ତି, ତାହାଙ୍କ ସହିତ ଦୁଇ ଜଣ ଡକାୟତ ମଧ୍ୟ କ୍ରୁଶରେ ଟଙ୍ଗା ଯାଇଥିଲେ। ସକାଳ 9ଟା ବେଳେ ସେ କ୍ରୁଶରେ ଟଙ୍ଗାଗଲେ ଓ ଦିନ 12ଟା ପର୍ଯ୍ୟନ୍ତ ସେମାନେ ତାହାଙ୍କ ପ୍ରତି ଯାହା କରିବା କଥା କଲେ। ଏହାପରେ ସେହି 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ସମୟରେ ଦେଶଯାକ ଅନ୍ଧକାର ବ୍ୟାପିଗଲା। ଆଉ ସେହି କ୍ରୁଶରେ ଯୀଶୁ ବଳୀକୃତ ହେଲେ। ତାଙ୍କର ମୃତ୍ୟୁ ସହିତ କେତେକ ଘଟଣା ମଧ୍ୟ ଘଟିଲା, ଯାହାକି ସେ ଯେ ଈଶ୍ୱରଙ୍କ ପୁତ୍ର ଥିଲେ ତାହା ପ୍ରମାଣିତ ହୁଏ। ତାଙ୍କର ମୃତ୍ୟୁ ସମୟରେ ଭୂମିକମ୍ପ ହେଲା, ଶୈଳ ସବୁ ବିଦୀର୍ଣ୍ଣ ହେଲା, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହୋଇଗଲା। କାରଣ ସେହି ବିଚ୍ଛେଦ ବସ୍ତ୍ର ଯୀଶୁଙ୍କ ଶରୀରର ନିଦର୍ଶନ ଥିଲା। ଯେତେବେଳେ ସେ ନିଜର ଶରୀରରେ ଆପଣଙ୍କର ଓ ମୋର ପାପର ଦଣ୍ଡ ବହନ କଲେ, ସେତେବେଳେ ସେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ସିଧାସଳଖ ଯିବା ନିମନ୍ତେ ପଥ ପରିଷ୍କାର କରିଦେଲେ। ଆପଣ ଓ ମୁଁ ଆମେ ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତ ବଳି ହେତୁ ସିଧାସଳଖ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ପ୍ରବେଶ କରିପାରିବା। ଏଥିସହିତ ତାହାଙ୍କର ମୃତ୍ୟୁରେ ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଏହାପରେ ଯୀଶୁଙ୍କ ମୃତ୍ୟୁ ଉତ୍ତାରେ ହାରାମାଥିଆର ଜୋସେଫ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ମର ଶରୀରକୁ କବର ଦେବା ନିମନ୍ତେ ଅନୁମତି ମାଗି ତାହା ଆଣି ନିକୋଦିମଙ୍କ ସହିତ ଯୀଶୁଙ୍କ ଶରୀରକୁ କବର ଦେଲେ, ତାହା ପୁଣି ଜୋସେଫଙ୍କ କବରରେ। ଯଦିଓ ଶିଷ୍ୟମାନେ ପଳେଇ ଯାଇଥିଲେ, ମାତ୍ର କେତେକ ସ୍ତ୍ରୀ ଲୋକ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହି ତାହାଙ୍କର ଅନୁଗମନ କରି କ୍ରୁଶ ପର୍ଯ୍ୟନ୍ତ ଆସିଥିଲେ ଓ ସେହି ସମସ୍ତ ବିଷୟ ଦେଖୁଥିଲେ। କାଲବରୀ ପାହାଡ଼ ପାଖରେ ଯୀଶୁଙ୍କୁ କବର ଦିଆଯାଇଥିଲା, ଯାହାକୁ ବଗିଚା କବର ବୋଲି ମଧ୍ୟ କୁହାଯାଏ। ମାତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସୁସମାଚାରରେ ବିଶ୍ୱାସ କରିବା ଯେ ଯୀଶୁ ଆମର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, କବରସାଇ ହେଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଉ ସେହି ଶୁଭ ସମ୍ବାଦକୁ ସମଗ୍ର ଜଗତ ନିକଟରେ ପହଞ୍ଚାଇବା। ଏହାପରେ ମାଥିଉ 27 ପର୍ବର 62ରୁ 66 ପଦ ମଧ୍ୟରେ ତାଙ୍କର କବରକୁ ମୁଦ୍ରାଙ୍କ ଦେଇ ପ୍ରହରୀ ଦଳ ସହିତ ସୁରକ୍ଷିତ କଲେ, କାରଣ ଯୀଶୁ କହିଥିଲେ, ମୁଁ 3 ଦିନ ମଧ୍ୟରେ ଉତ୍ଥିତ ହେବି। ପ୍ରକୃତରେ ତାଙ୍କର ଶତ୍ରୁମାନଙ୍କର ଏହି ମୁଦ୍ରାଙ୍କ ବିଷୟ ତାଙ୍କର ପୁନରୁତ୍ଥାନକୁ ଅଧିକ ସୁନିଶ୍ଚିତ କରେ। ମାଥିଉ 28 ପର୍ବରେ ଆମେ ଯୀଶୁଙ୍କର ପୁନରୁତ୍ଥାନ ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ସୁସମାଚାରର ଏକ ସ୍ତମ୍ଭ ପରି କାର୍ଯ୍ୟ କରେ।
ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଆମର ପରିତ୍ରାଣ ନିମନ୍ତେ ବିଶେଷ ଆବଶ୍ୟକ, କାରଣ ଯୀଶୁଙ୍କର ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏକ ମହାନ ଭରସା। ତେବେ ଏହି ଆଦେଶ ସେହି ମହାକ୍ଲେଶର ସମୟରେ ଓ ସେହି 1000 ବର୍ଷର ଶାନ୍ତି ରାଜ୍ୟରେ ବିଶେଷ କାର୍ଯ୍ୟକାରୀ ହେବ। ମାତ୍ର ଏହା ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ଏକ ଶିକ୍ଷାର ବିଷୟ। ଆସନ୍ତୁ ତାହେଲେ ଆଜିର ଅଧ୍ୟୟନରେ ଆମେ ତାହା ଲକ୍ଷ୍ୟ କରିବାକୁ ଯିବା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 27 ପର୍ବର 32 ପଦଠାରୁ ନେଇ 28 ପର୍ବର 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆପଣଙ୍କ ପାଖରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଥାଏ, ତାହେଲେ ମୋ ସହିତ ଅଧ୍ୟୟନ କରନ୍ତୁ, ଆଉ ଯଦି ନାହିଁ ତାହେଲେ ଶୁଣିବାକୁ ଚେଷ୍ଟା କରନ୍ତୁ। କାରଣ ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ବିଷୟ ନେଇ ଆଲୋଚନା କରିବାକୁ ଯିବା। ତାହେଲେ ଦେଖନ୍ତୁ, 27 ପର୍ବର 32 ପଦରୁ 50 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେମାନେ ବାହାରିବା ସମୟରେ ସିମୋନ ନାମକ ଜଣେ କୁରୀଣୀୟ ଲୋକଙ୍କୁ ଦେଖି ଯୀଶୁଙ୍କ କ୍ରୁଶ ବହିବା ପାଇଁ ତାହାଙ୍କୁ ବାଧ୍ୟ କଲେ। ଆଉ ସେମାନେ ଗଲଗଥା ନାମକ ସ୍ଥାନ, ଅର୍ଥାତ୍ ଯାହାକୁ କପାଳସ୍ଥଳ ବୋଲି କହନ୍ତି, ସେଠାରେ ଉପସ୍ଥିତ ହୋଇ ତାହାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦେଲେ। ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ ନାହିଁ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ପୁଣି ସେଠାରେ ବସି ତାହାଙ୍କୁ ଜଗି ରହିଲେ। ଆଉ ସେମାନେ ତାହାଙ୍କ ମସ୍ତକର ଊର୍ଦ୍ଧ୍ୱରେ ଏହି ଅଭିଯୋଗ ପତ୍ର ଲେଖି ଲଗାଇଦେଲେ, ଏ ଜିହୁଦୀମାନଙ୍କର ରାଜା ଯୀଶୁ। ସେତେବେଳେ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏହିପରି ଦୁଇ ଜଣ ଡକାୟତ ତାହାଙ୍କ ସହିତ କ୍ରୁଶରେ ଚଢ଼ାଗଲେ। ଆଉ ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇଆ। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀ ଓ ପ୍ରାଚୀନବର୍ଗଙ୍କ ସହିତ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେ ଏହିକ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମମାନେ ତାହାଠାରେ ବିଶ୍ୱାସ କରିବା। ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ, ସେ ଯଦି ତାହାଠାରେ ସନ୍ତୁଷ୍ଟ, ତାହେଲେ ଏଇକ୍ଷଣି ତାହାକୁ ରକ୍ଷା କରନ୍ତୁ। ସେ ତ କହିଥିଲା, ମୁଁ ଈଶ୍ୱରଙ୍କ ପୁତ୍ର। ପୁଣି ଯେଉଁ ଡକାୟତମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାରେ ନିନ୍ଦା କରିବାକୁ ଲାଗିଲେ। ପରେ 12 ଘଣ୍ଟାଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟଙ୍କୁ ଡାକୁଅଛି। ଆଉ ସେହିକ୍ଷଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଘେନି ତାହା ଅମ୍ଳରସରେ ପୂର୍ଣ୍ଣ କଲା, ଆଉ ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଲା। କିନ୍ତୁ ଅନ୍ୟମାନେ କହିଲେ, ରୁହ, ଏଲିୟ ଏହାକୁ ରକ୍ଷା କରିବାକୁ ଆସୁଅଛନ୍ତି କି ନାହିଁ ଦେଖିବା। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ବର୍ତ୍ତମାନ ସେହି କ୍ରୁଶରେ ଟଙ୍ଗା ହେବାକୁ ଯାଉଅଛନ୍ତି। କିନ୍ତୁ ତାହାଙ୍କର ସେହି ବେଦନା ଓ ଅକଥିନ ଯନ୍ତ୍ରଣା ଏତେ ଦୂର ଦୁଃସହ୍ୟ ଥିଲା ଯେ ତାହାଙ୍କର ସେହି କ୍ରୁଶ ବହିବା ପାଇଁ ଦୁର୍ବଳ ହୋଇଯାଇଥିଲେ। ସେହି ସମୟରେ ସେମାନେ ସିମୋନ ନାମକ ଜଣେ କୁରୀଣୀୟ ଲୋକକୁ ଦେଖି ତାହାକୁ ଯୀଶୁଙ୍କ କ୍ରୁଶ ବହିବା ପାଇଁ କହିଲେ ଓ ସେମାନେ ଗଲଗଥା ନାମକ ସ୍ଥାନ, ଯାହାକୁ କପାଳସ୍ଥଳ ବୋଲି କହନ୍ତି, ସେହି ସ୍ଥାନକୁ ଆସିଲେ, ଯେଉଁ ସ୍ଥାନ କି ଜିରୁସାଲାମ ପ୍ରାଚୀରର ବାହାରେ ଥିଲା ଓ ଏହି ସ୍ଥାନ ଏକ ମଣିଷ ଖପୁରୀ ଆକୃତି ବିଶିଷ୍ଟ ଥିଲା। ତେବେ ଏଠାରେ ସେମାନେ ଯୀଶୁଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦେଲେ, ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ ନାହିଁ। କିନ୍ତୁ ଏହିପରି ଘଟିଥିଲା ଭାବବାଣୀର ସଫଳତା ନିମନ୍ତେ। ତେବେ ସେତିକି ନୁହେଁ, ଏହାପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କରିନେଲେ, ଯେପରି ଗୀତ ସଂହିତା 22 ପର୍ବର 18 ପଦରେ ପ୍ରକାଶିତ ହୋଇଥିବା ଭାବବାଣୀ ଅନୁଯାୟୀ ଏହା ସଫଳ ହୁଏ। ପୁଣି ସେମାନେ ସେଠାରେ ବସି ତାହାଙ୍କୁ ଜଗି ରହିଲେ ଓ ସେମାନେ ତାହାଙ୍କ ମସ୍ତକର ଊର୍ଦ୍ଧ୍ୱରେ ଏହି ଅଭିଯୋଗ ପତ୍ର ଲେଖି ଲଗାଇଦେଲେ, ଏ ଜିହୁଦୀମାନଙ୍କର ରାଜା ଯୀଶୁ। ଏହା ହିଁ ଥିଲା ସେମାନଙ୍କର ଅଭିଯୋଗ, କାରଣ ସେମାନେ ତାହାଙ୍କୁ ରାଜା ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଏପରିକି ଦୁଇ ଜଣ ଡକାୟତଙ୍କୁ ତାହାଙ୍କ ବାମ ପାର୍ଶ୍ୱରେ ଓ ଦକ୍ଷିଣ ପାର୍ଶ୍ୱରେ ଟଙ୍ଗାଇଦେଲେ, ଯେପରି ସେ ଅଧାର୍ମିକମାନଙ୍କ ସହିତ ଗଣିତ ହୁଅନ୍ତି। ସେହି ବାଟ ଦେଇ ଯାଉଥିବା ଲୋକମାନେ ମଧ୍ୟ ତାହାଙ୍କୁ ପରିହାସ କରି କହିବାକୁ ଲାଗିଲେ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇଆ। ଆପଣ ଦେଖନ୍ତୁ, ସେମାନେ ତାହାଙ୍କୁ ସନ୍ଦେହ କରୁଅଛନ୍ତି। କିନ୍ତୁ ଯୀଶୁ ଏହି ସମୟରେ କିଛି ପ୍ରମାଣିତ କରିବାକୁ ଚାହାନ୍ତି ନାହିଁ, କାରଣ ସେ ଜଗତର ପାପ ନିମନ୍ତେ ମୃତ୍ୟୁଭୋଗ କରିବାକୁ ଯାଉଅଛନ୍ତି। ଏପରିକି ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀ ଓ ପ୍ରାଚୀନବର୍ଗଙ୍କ ସହିତ ପରିହାସ କରି କହୁଛନ୍ତି, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେହିକ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମେମାନେ ତାଠାରେ ବିଶ୍ୱାସ କରିବା। ପ୍ରକୃତରେ ସେମାନେ କ'ଣ ବିଶ୍ୱାସ କରିଥାନ୍ତେ? କେବେ ନୁହେଁ। କାରଣ ସେମାନେ ତାହାଙ୍କର ସବୁକିଛି ଆଶ୍ଚର୍ଯ୍ୟକର୍ମ ଦେଖି ମଧ୍ୟ ତାଙ୍କଠାରେ ବିଶ୍ୱାସ କରିନଥିଲେ। କିନ୍ତୁ ସେମାନେ ଯେଉଁ ବିଷୟ ନେଇ ତାହାକୁ ପରିହାସ କରିଥିଲେ, ସେ ତାହା ସାଧନ କରିବା ନିମନ୍ତେ ସକ୍ଷମ ଥିଲେ। ସେ ପ୍ରକୃତରେ ଅନ୍ୟମାନଙ୍କୁ ରକ୍ଷା କରିବା ନିମନ୍ତେ ନିଜେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ, କିନ୍ତୁ ନିଜକୁ ରକ୍ଷା କରିବା ନିମନ୍ତେ ନୁହେଁ। ଯଦି ସେ ସେଦିନ କ୍ରୁଶରୁ ଓହ୍ଲାଇ ଆସିଥାନ୍ତେ, ତାହେଲେ ଆପଣଙ୍କୁ ଓ ମୋତେ ଆମ ନିଜର ପାପ ନିମନ୍ତେ ଆମକୁ କ୍ରୁଶରେ ଚଢ଼ିବାକୁ ପଡ଼ିଥାନ୍ତା। ମାତ୍ର ସେ ଆମମାନଙ୍କ ନିମନ୍ତେ ତାହା ସାଧନ କରି ଆମମାନଙ୍କୁ ପାପର ଦଣ୍ଡରୁ ଉଦ୍ଧାର କରିଅଛନ୍ତି। ସେ ସେହି ବାର ବାର ସ୍ଥାନରେ ନିଜେ କ୍ରୁଶରେ ଚଢ଼ିଲେ ଓ ଆମମାନଙ୍କ ନିମନ୍ତେ ମଧ୍ୟ କ୍ରୁଶରେ ଚଢ଼ିଲେ, ଯେପରି ଆମେ ପାପରୁ ଉଦ୍ଧାର ପାଉ। ତାହେଲେ ଅନୁମାନ କରିପାରୁଛନ୍ତି ସେହି ଯନ୍ତ୍ରଣା କେତେ ଭୟଙ୍କର ଥିବ। ଆପଣ ଦେଖନ୍ତୁ, ଏପରିକି ଯେଉଁ ଡକାୟତମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାର ନିନ୍ଦା କରିବାକୁ ଲାଗିଲେ। କିନ୍ତୁ ଏଠାରେ ଆପଣ ଏକ ବିଷୟ ଲକ୍ଷ୍ୟ କରିବେ ଯେ ସେହି ଦୁଇ ଜଣ ଡକାୟତଙ୍କ ମଧ୍ୟରୁ ଜଣେ ଯିଏକି ଖ୍ରୀଷ୍ଟଙ୍କ ପ୍ରତି ଫେରିଥିଲା, ତା ବିଷୟ ନେଇ ମାଥିଉ କିଛି ଉଲ୍ଲେଖ କରନ୍ତି ନାହିଁ। କାରଣ ମାଥିଉ ସୁସମାଚାର ମଧ୍ୟରେ ଯେଉଁ ରାଜ୍ୟ ବିଷୟ ନେଇ ପ୍ରକାଶ କରାଯାଏ, ତାହା ଏହି ଜଗତରେ ପ୍ରତିଷ୍ଠିତ ହେବାକୁ ଯାଉଅଛି। ମାତ୍ର ଯେଉଁ ଚୋରଟି ଅନୁତାପର ସହିତ ମନ ପରିବର୍ତ୍ତନ କରି ଯୀଶୁଙ୍କ ପ୍ରତି ଫେରିଥିଲା, ସେ ସେହିଦିନ ଖ୍ରୀଷ୍ଟଙ୍କ ସହିତ ସେହି ପାରଦୀଶକୁ ନୀତ ହୋଇଥିଲା। ତେଣୁ ତା ବିଷୟ ନେଇ ମାଥିଉ ଏଠାରେ ଉଲ୍ଲେଖ କରନ୍ତି ନାହିଁ। ତେବେ ଦେଖନ୍ତୁ, ସେମାନେ ଯୀଶୁଙ୍କୁ 3 ଘଣ୍ଟା ସମୟରେ କ୍ରୁଶରେ ଚଢ଼ାଇଲେ, ଯାହାକି ସକାଳ 9 ଘଣ୍ଟା ବୋଲି ହିସାବ କରାଯାଏ, ଏବଂ 12 ଘଣ୍ଟା ମଧ୍ୟରେ ସେମାନେ ଯୀଶୁଙ୍କ ପ୍ରତି ଯାହା କରିବା କଥା ତାହା କଲେ। ଏବଂ ଏହାପରେ ମଧ୍ୟାହ୍ନଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନେ, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଗୀତ ସଂହିତା 22 ପର୍ବର 3 ପଦରେ ଦେଖିବାକୁ ପାଉ ଯେ, କାରଣ ତୁମ୍ଭେ ପବିତ୍ର। ହଁ, ଯେତେବେଳେ ମୋହର ପାପ ପ୍ରଭୁ ଯୀଶୁଙ୍କ ଉପରେ ବର୍ତ୍ତିଲା, ସେତେବେଳେ ଈଶ୍ୱର ମଧ୍ୟ ଦୂରେଇ ଯାଇଥିଲେ, କାରଣ ସେ ପବିତ୍ର ଈଶ୍ୱର। କିନ୍ତୁ ତଥାପି ତାହାଙ୍କ ପ୍ରେମ ପୁତ୍ର ପ୍ରଭୁ ଯୀଶୁଙ୍କ ପ୍ରତି ବା ଏହି ଜଗତର ପାପିଷ୍ଠ ମନୁଷ୍ୟମାନଙ୍କ ପ୍ରତି ଊଣା ହୋଇନଥିଲା, କି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପିତା ଈଶ୍ୱରଙ୍କ ପ୍ରତି ପ୍ରେମ ଊଣା ହୋଇନଥିଲା। କାରଣ ସେ ଏହିପରି ପରିସ୍ଥିତିରେ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର ବୋଲି ସମ୍ବୋଧନ କରନ୍ତି, ଅର୍ଥାତ୍ ସେ ପିତା ଈଶ୍ୱରଙ୍କୁ ପରିତ୍ୟାଗ କରିନଥିଲେ। କିନ୍ତୁ ସେ ସେହି ବିଚ୍ଛିନ୍ନତାର ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ, ଯେପରି ସେ ଆମକୁ ପିତା ଈଶ୍ୱରଙ୍କ ସହିତ ସଂଯୁକ୍ତ କରିପାରନ୍ତି। ସେ ସେହି ଅନ୍ଧକାର ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ, ଯେପରି ସେ ଆମମାନଙ୍କୁ ଆଲୋକ ଦେଇପାରନ୍ତି। ସେ ସେହି ଦାରୁଣ ଯନ୍ତ୍ରଣାର ମଧ୍ୟ ଦେଇ ଗତି କଲେ, ଯେପରି ଆମେ ସେହି ଯନ୍ତ୍ରଣା ମଧ୍ୟରୁ ମୁକ୍ତ ହୋଇ ପାପରୁ ଉଦ୍ଧାର ପାଉ। ତେବେ ତାହାଙ୍କର ଏହି ଚିତ୍କାର ନିରାଶାର ବା ପରାଜୟର ଚିତ୍କାର ନଥିଲା, ମାତ୍ର ଏକ ବିଜୟର ଚିତ୍କାର ଥିଲା। ଯେହେତୁ ସେ ଈଶ୍ୱରଙ୍କ ମହତ୍ ଯୋଜନାକୁ ସଫଳ କରିବାକୁ ଯାଉଥିଲେ ଓ ସେ ତାହା ସଫଳ କରିଥିବାରୁ କାଲବରୀ କ୍ରୁଶ ପରେ ବିଜୟ ଲାଭ କରିଥିଲେ। କାରଣ ସେ ଯଦି ଏତିକି କହି ପ୍ରାଣତ୍ୟାଗ କରିଥାନ୍ତେ, ତାହେଲେ ତାହା ପ୍ରଶ୍ନବାଚୀ ହୋଇ ରହିଯାଇଥାନ୍ତା। କିନ୍ତୁ ସେ ଏହାପରେ ମଧ୍ୟ କହନ୍ତି, ସମାପ୍ତ ହେଲା, ଯାହାକି ଯୋହନ ତାହାଙ୍କୁ ସୁସମାଚାରରେ ପ୍ରକାଶ କରନ୍ତି। ଓ ଏହାପରେ ସେ କହନ୍ତି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ତେଣୁକରି ଏଥିରୁ ଜଣାଯାଏ ତାହା ଏକ ବିଜୟର ଧ୍ୱନି ଥିଲା, ମାତ୍ର ପରାଜୟର ଧ୍ୱନି ନୁହେଁ। ଯେହେତୁ ଈଶ୍ୱର ଯଦିଓ ସେହି 3 ଘଣ୍ଟା ପର୍ଯ୍ୟନ୍ତ ଆପଣା ମୁଖ ଲୁଚାଇ ଦେଇଥିଲେ, ମାତ୍ର ତାହାଙ୍କର ପ୍ରେମ ଊଣା ହୋଇନଥିଲା। କାରଣ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ପାପୀ ମନୁଷ୍ୟ ନିମନ୍ତେ ସେ ସେହି ପରିତ୍ରାଣର ପଥ ଖୋଲି ଦେଇଥିଲେ। ତେଣୁ ଆମମାନଙ୍କ ପାପ ନିମନ୍ତେ ଆମେ ଯେଉଁ ଶାସ୍ତି ଭୋଗ କରିବାର ଥିଲା, ତାହା ପ୍ରଭୁ ଯୀଶୁ ଭୋଗ କରି ଆମମାନଙ୍କୁ ପାପରୁ ଉଦ୍ଧାର କଲେ ଓ ପିତା ଈଶ୍ୱରଙ୍କ ନିକଟକୁ ଯିବାର ପଥ ପରିଷ୍କାର କରିଦେଲେ, ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁ ଓ ତାହାଙ୍କ ସହ ସଂଯୁକ୍ତ ହୋଇପାରୁ। କିନ୍ତୁ ଦେଖନ୍ତୁ, ଯୀଶୁଙ୍କର ଏପରି ଚିତ୍କାର ଶୁଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଘେନି ତାହା ଅମ୍ଳରସରେ ପୂର୍ଣ୍ଣ କରି ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଲା, ଯେପରି ଗୀତସଂହିତା 69 ପର୍ବର 21 ପଦରେ ପ୍ରକାଶିତ ହୋଇଥିବା ଭାବବାଣୀ ସଫଳ ହେବାକୁ ପାରେ। ଏହାପରେ ସେ ଉଚ୍ଚସ୍ୱରରେ ଡାକି ପ୍ରାଣତ୍ୟାଗ କଲେ, ଅର୍ଥାତ୍ ସେ ଆପଣାର ଆତ୍ମାକୁ ପରିତ୍ୟାଗ କଲେ। ସେ ପିତା ଈଶ୍ୱରଙ୍କ ହସ୍ତରେ ଆପଣାର ଆତ୍ମାକୁ ସମର୍ପଣ କଲେ। ସେ ସ୍ୱେଚ୍ଛାକୃତ ଭାବେ ଆପଣାର ଆତ୍ମାକୁ ତ୍ୟାଗ କଲେ। କିନ୍ତୁ ଜଣେ ମନୁଷ୍ୟ ପକ୍ଷରେ ଏପରି ମରଣ ସମ୍ଭବ ନୁହେଁ, କାରଣ ମଣିଷ ତାହାର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ବଞ୍ଚି ରହିବାକୁ ଚାହେଁ, ସେ ସହଜେ ମରିବାକୁ ଚାହେଁ ନା। କିନ୍ତୁ ପ୍ରଭୁ ଯୀଶୁ ସେପରି ମୃତ୍ୟୁବରଣ କରିନଥିଲେ, ମାତ୍ର ସେ ସ୍ୱେଚ୍ଛାକୃତ ଭାବେ ଆପଣାର ଆତ୍ମାକୁ ପରିତ୍ୟାଗ କରିଥିଲେ, କାରଣ ସେ ପିତା ଈଶ୍ୱରଙ୍କ ନିକଟରେ ଆପଣାର ଆତ୍ମାକୁ ସମର୍ପଣ କରିଥିଲେ। କିନ୍ତୁ ଯୀଶୁ ଯେତେବେଳେ ପ୍ରାଣତ୍ୟାଗ କଲେ, ସେତେବେଳେ ଅନେକ ଅଦ୍ଭୁତ ଘଟଣାମାନ ଘଟିଥିଲା, ଯାହାକି ସେ ଯେ ଈଶ୍ୱରଙ୍କ ପୁତ୍ର ତାହା ପ୍ରମାଣିତ ହୋଇଥିଲା। 51ରୁ 56 ପଦରେ ଏହିପରି ଲେଖା ଅଛି, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଶତସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ। ଆଉ ଅନେକ ସ୍ତ୍ରୀ ଲୋକ ସେ ସ୍ଥାନରେ ଥାଇ ଦୂରରୁ ଦେଖୁଥିଲେ। ସେମାନେ ଯୀଶୁଙ୍କ ସେବା କରୁ କରୁ ଗାଲିଲିରୁ ତାହାଙ୍କ ସାଙ୍ଗରେ ଆସିଥିଲେ। ସେମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ, ଜାକୁବ ଓ ଜୋସେଫଙ୍କ ମାତା ମରିୟମ, ପୁଣି ଜେବଦୀଙ୍କ ପୁତ୍ରମାନଙ୍କ ମାତା ଥିଲେ। ତେବେ ମୁଁ ଆଉ ଏହାକୁ ଅଧିକ ବ୍ୟାଖ୍ୟା କରିବାକୁ ଯାଉନାହିଁ, ଆପଣ ତାହା ବୁଝିପାରୁଥିବେ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ତାହାଙ୍କର ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନଥିଲା ଓ ସେ ଯଦିଓ ଜଣେ ସାଧାରଣ ମନୁଷ୍ୟ ଥିଲେ, ମାତ୍ର ସେ ମଧ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ। ତାହା ମୁଁ କହିନାହିଁ, ମାତ୍ର ଯେଉଁମାନେ ସେଦିନ ସେହି ଘଟଣା ଦେଖିଥିଲେ ସେମାନେ ସାକ୍ଷ୍ୟ ଦିଅନ୍ତି। ତାହାଙ୍କ ମୃତ୍ୟୁ ପିତା ଈଶ୍ୱରଙ୍କ ନିକଟକୁ ଯିବାର ପଥ ଖୋଲିଦେଲା ଓ ପିତା ଈଶ୍ୱରଙ୍କ ସହ ସଂଯୁକ୍ତ କରାଇବା ନିମନ୍ତେ ପଥ ଉନ୍ମୋଚନ କରିଦେଇଥିଲା। ଏହା ଥିଲା ଏକ ବିଜୟର ମୃତ୍ୟୁ, ଯାହାକି ଦୁଃଖରେ ଆରମ୍ଭ ହୋଇ ମହାନନ୍ଦରେ ପରିସମାପ୍ତି ଘଟିଥିଲା। ଏହାପରେ 57 ପଦରୁ 61 ପଦରେ ଆମେ ଦେଖୁ ଯେ ହାରମାଥିଆର ଜଣେ ଧନୀ ଲୋକ, ଯିଏକି ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, ହୋଇପାରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କର ସେହି ମର ଶରୀରକୁ ଆଣି ସମାଧିରେ ରଖିଲେ। ତେବେ ଏଠାରେ ଆମେ ଜୋସେଫଙ୍କର ବିଶ୍ୱାସକୁ ଦେଖିବାକୁ ପାରୁ। ଯେଉଁ ସମୟରେ ତାଙ୍କର ଶିଷ୍ୟମାନେ ଭୟ କରି ଲୁଚି ରହିଛନ୍ତି, ଏପରି ଏକ ପରିସ୍ଥିତିରେ ହାରମାଥିଆର ଜୋସେଫ ସାହସର ସହିତ ଆସି ଯୀଶୁଙ୍କ ମର ଶରୀରକୁ ନେଇ ସମାଧି ଦେବା ନିମନ୍ତେ ପିଲାତଙ୍କୁ ମାଗୁଛନ୍ତି। କେବଳ ସେ ନୁହନ୍ତି, ଆପଣ ଯଦି ଯୋହନ ସୁସମାଚାରର 19 ପର୍ବର 39 ଓ 40 ପଦ ପାଠ କରିବେ, ତାହେଲେ ସେଠାରେ ଆଉ ଜଣଙ୍କର ନାମ ଦେଖିବାକୁ ପାଇବେ। ସେ ହେଲେ ନିକୋଦିମ, ଯିଏକି ସେହି ହାରାମାଥିଆର ଜୋସେଫଙ୍କ ସହିତ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଜିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ସେହି ନୂତନ ସମାଧି ମଧ୍ୟରେ ଥୋଇଦେଇ ତାହା ମୁହଁରେ ଏକ ବଡ଼ ପଥର ଗଡ଼ାଇ ଦେଇ ଚାଲିଗଲେ। କିନ୍ତୁ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସେ ସ୍ଥାନରେ ସମାଧି ସମ୍ମୁଖରେ ବସି ରହିଲେ। ଏଠାରେ ଆପଣ ଦେଖିବେ ଏହି ଦୁଇ ଜଣଙ୍କର ପୁରୁଷଙ୍କର ବିଶ୍ୱାସ ଓ ସାହସିକତାର କାର୍ଯ୍ୟ ଓ ଯୀଶୁଙ୍କ ପ୍ରତି ସେମାନଙ୍କର ବାସ୍ତବ ପ୍ରେମ, ଏବଂ ସେଥିସହିତ ସେହି କେତେକ ସ୍ତ୍ରୀ ଲୋକ ମଧ୍ୟ ସେହି କ୍ରୁଶାର୍ପିତ ସମୟଠାରୁ ତାହାଙ୍କର ସମାଧି ପର୍ଯ୍ୟନ୍ତ ବିଶ୍ୱସ୍ତ ରହି ତାହାଙ୍କ ପ୍ରତି ସେମାନଙ୍କର ବାସ୍ତବ ବିଶ୍ୱାସ ତଥା ପ୍ରେମକୁ ସପ୍ରମାଣ କରିଥିଲେ। ମାତ୍ର ତାହାଙ୍କର ପ୍ରକୃତ ଶିଷ୍ୟମାନେ ଭୟ କରି ଲୁଚି ରହିଥିଲେ। ଏହାପରେ 62ରୁ 66 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥାନ ଯେ ବାସ୍ତବରେ ସତ୍ୟ, ତାହା ପ୍ରମାଣସିଦ୍ଧ ହୋଇଥିଲା। ତା ନ ହୋଇଥିଲେ ସେମାନେ ଏହାକୁ ମିଥ୍ୟା ବୋଲି କହିଥାନ୍ତେ, କିନ୍ତୁ ସେମାନେ ମଧ୍ୟ ତହିଁର ବାସ୍ତବ ସତ୍ୟତାକୁ ଉପଲବ୍ଧି କରିପାରିଥିଲେ। ତେବେ ସେ ଯାଉନା କାହିଁକି, ଯାହା ସତ୍ୟ ତାହା ସତ୍ୟ ବୋଲି ପ୍ରମାଣିତ ହେଲା। କିନ୍ତୁ ଆଜି ଆମେ କ'ଣ ସେହି ସତ୍ୟରେ ବିଶ୍ୱାସ ସ୍ଥାପନ କରୁ କି? ଯଦି ନାହିଁ, ତାହେଲେ ଆମେ କିପରି ଉଦ୍ଧାର ପାଇବା? ବର୍ତ୍ତମାନ ଆମେ ମାଥିଉ ସୁସମାଚାରର 28 ପର୍ବ ମଧ୍ୟକୁ ଯିବା। ଏହି 28 ପର୍ବରେ ଆମେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଓ ତାହାଙ୍କର ଏକ ମହାନ ଆଦେଶ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ହଁ, ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ନିଜେ ପାପ ସ୍ୱରୂପ ହେଲେ, ଯେପରି ଆମେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହେବାକୁ ପାରୁ। ସୁସମାଚାରର ସତ୍ୟତା ଦୁଇଟି ବିଷୟ ଉପରେ ଆଧାରିତ। ପ୍ରଥମତଃ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଓ ଦ୍ୱିତୀୟତଃ ଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥାନ। ସେଥିପାଇଁ ପ୍ରଥମ କରିନ୍ଥୀୟ 15 ପର୍ବର 3 ଓ 4 ପଦରେ ଲେଖା ଅଛି, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ତେଣୁକରି ସୁସମାଚାରର ସବୁଠାରୁ ଏକ ସ୍ୱତନ୍ତ୍ର ଚମତ୍କାର ଘଟଣା ହେଉଛି ପୁନରୁତ୍ଥାନ। କାରଣ ଏହି ପୁନରୁତ୍ଥାନ ଉପରେ ସୁସମାଚାରର ସତ୍ୟତା ପ୍ରମାଣିତ ହୁଏ। କାରଣ ଯେ ଏହି ସୁସମାଚାରକୁ ପ୍ରତିଷ୍ଠା କଲେ ସେ ମଧ୍ୟ ଆଜି ଜୀବିତ, ସେ ମୃତ ନୁହନ୍ତି। କିନ୍ତୁ ଆଉ ଅନ୍ୟ ସମସ୍ତେ ମୃତ୍ୟୁକୁ ଜୟ କରିପାରି ନାହାନ୍ତି, ସେମାନେ ମୃତ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବିତ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଏହି ଚାରୋଟି ଯାକ ସୁସମାଚାରର ଲେଖକମାନଙ୍କ ମଧ୍ୟରୁ କୌଣସି ଲେଖକ ଏହି ପୁନରୁତ୍ଥାନ ବିଷୟ ନେଇ ସବିଶେଷ ବିବରଣୀ ପ୍ରଦାନ କରନ୍ତି ନାହିଁ, ମାତ୍ର ଏହି ପୁନରୁତ୍ଥାନର ବିଶେଷତ୍ୱ ଓ ଉଦ୍ଦେଶ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ତେଣୁ ଯଦି ଆମେ ଏହି ପୁନରୁତ୍ଥାନର ଏକ ପୂର୍ଣ୍ଣ ଛବି ପାଇବାକୁ ଚାହୁଁ, ତାହେଲେ ଏହି ଚାରୋଟି ଯାକ ସୁସମାଚାରରେ ଅର୍ଥାତ୍ ମାଥିଉ, ମାର୍କ, ଲୁକ ଓ ଯୋହନ ସୁସମାଚାର ମଧ୍ୟରେ ଉଲ୍ଲେଖ ହୋଇଥିବା ପୁନରୁତ୍ଥାନର ଘଟଣାବଳୀକୁ ଏକାଠି କରି ବିଚାର କରିବା ଆବଶ୍ୟକ। କାରଣ ଚାରୋଟି ଯାକ ସୁସମାଚାର ଲେଖକ ଚାରୋଟି ମୁଖ୍ୟ ଦୃଷ୍ଟିକୋଣରୁ ନେଇ ଏହି ପୁନରୁତ୍ଥାନର ଘଟଣାକୁ ଉପସ୍ଥାପିତ କରନ୍ତି।
ମାଥିଉ ପ୍ରଭୁ ଯୀଶୁଙ୍କୁ ରାଜା ରୂପେ ଉପସ୍ଥାପିତ କରୁଥିବାରୁ ସେ ସେହି ଅନୁଯାୟୀ ତାହାଙ୍କର ପୁନରୁତ୍ଥାନର ଘଟଣାବଳୀକୁ ଉପସ୍ଥାପିତ କରନ୍ତି। ତେଣୁକରି ସେ ଭୂମିକମ୍ପ ଓ ଦୂତଙ୍କର ସ୍ୱର୍ଗରୁ ଅବତରଣ ଏବଂ ପଥର ଗଡ଼ାଇ ଦିଆଯାଇଥିବା ଭୟଭୀତ ହୋଇଥିବା ପ୍ରହରୀମାନଙ୍କ ବିଷୟ ଓ ଧାର୍ମିକ ନେତାମାନଙ୍କର ସେହି ଉନ୍ମୁକ୍ତ ସମାଧିର ବିଷୟକୁ ଛପାଇ ଦେବା ପାଇଁ ଚେଷ୍ଟା କରିବାର ବିଷୟକୁ ଉପସ୍ଥାପିତ କରନ୍ତି, ଯେପରି ପ୍ରଭୁ ଯୀଶୁ ଯେ ଜଣେ ମହାନ ରାଜା ରୂପେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ତାହା ଯେପରି ପ୍ରମାଣିତ ହୁଏ ଓ ଏହି ଘଟଣା ମଧ୍ୟ ନିରାଟ ସତ୍ୟ। ତେବେ ଦେଖନ୍ତୁ, 28 ପର୍ବର ପ୍ରଥମ ପଦରୁ 10 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ପ୍ରଭୁ ଯୀଶୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ। ତେବେ ସେହି ସପ୍ତାହର ପ୍ରଥମ ଦିନ ହେଉଛି ରବିବାର ବା ଯାହାକୁ ବର୍ତ୍ତମାନ ବିଶ୍ରାମବାର ବୋଲି ଗ୍ରହଣ କରାଯାଏ। କିନ୍ତୁ ଅନ୍ୟ ସୁସମାଚାରରେ ଲେଖାଯାଏ ଯେ ଏହି ସ୍ତ୍ରୀ ଲୋକମାନେ ସୁଗନ୍ଧି ଦ୍ରବ୍ୟ ନେଇ ସମାଧି ନିକଟକୁ ଯାଇଥିଲେ। ତେବେ ଏଠାରେ ଯେଉଁ ଅନ୍ୟ ମରିୟମ ବୋଲି ଲେଖାଅଛି, ଏହାଙ୍କୁ ଚିହ୍ନିବା ଅତି କଷ୍ଟକର। ମାତ୍ର ଐତିହାସିକ ତଥ୍ୟରୁ ଜଣାଯାଏ ଯେ ସେହି ଅନ୍ୟ ମରିୟମ ଜାକୁବ ଓ ଯୋଶୀଙ୍କର ମାତା ଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ସେହି ସମାଧି ମୁହଁରୁ ପଥରଟା ଗଡ଼ାଇ ଦିଆଯିବାର ଆବଶ୍ୟକ କ'ଣ ଥିଲା? କ'ଣ ଯୀଶୁ ବାହାରି ଆସିବା ନିମନ୍ତେ? ନୁହେଁ, କାରଣ ସେହି ପଥର ସେହି ସମାଧି ମୁହଁରେ ଥିବା ସମୟରେ ସେ ସେହି ସମାଧି ମଧ୍ୟରୁ ବାହାରି ଚାଲିଯାଇଥିଲେ। ସେହି ସମାଧି ଖୋଲାଯାଇ ନଥିଲା ପ୍ରଭୁ ଯୀଶୁ ସମାଧିରୁ ବାହାରି ଆସିବା ନିମନ୍ତେ, ମାତ୍ର ସେମାନେ ସମାଧି ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଓ ପ୍ରଭୁ ଯୀଶୁ ଯେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି ତାହା ଜାଣିବା ନିମନ୍ତେ। କିନ୍ତୁ ଏଠାରେ ଏକ ଚମତ୍କାର ଦୃଶ୍ୟ ଦେଖିବେ, ଯାହାକି ସେହି ପ୍ରହରୀମାନେ ସେହି ଦୂତଙ୍କୁ ଦେଖି ଭୟଭୀତ ହୋଇଯାଉଛନ୍ତି, କାରଣ ସେମାନଙ୍କ ନିମନ୍ତେ ଏହା ଏକ ନୂତନ ଅନୁଭୂତି ଥିଲା। ତାଛଡ଼ା ସେମାନେ କେବେ ହେଲେ ଭାବିନଥିଲେ ଯେ ପ୍ରଭୁ ଯୀଶୁଙ୍କ ସମାଧି ମଧ୍ୟରେ ଏପରି ଘଟଣା ଘଟିବ ବୋଲି। କିନ୍ତୁ ଲକ୍ଷ୍ୟ କରିବେ, ଦୂତ ସେହି ପ୍ରହରୀମାନଙ୍କୁ କିଛି ନ କହି ସେହି ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ। ବାସ୍ତବରେ ସେହି ସମୟରେ ସେମାନଙ୍କ ପ୍ରତି ଏହା ଏକ ସାନ୍ତ୍ୱନାଜନକ ବାକ୍ୟ ଥିଲା। ଆଉ ସେ କହନ୍ତି, ତୁମ୍ଭେ ଯେଉଁ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ସେଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେପରି ଉଠିଅଛନ୍ତି। ବାସ୍ତବରେ ଏହା ଥିଲା ସେମାନଙ୍କ ପ୍ରତି ପୁନରୁତ୍ଥାନର ଏକ ସ୍ୱର୍ଗୀୟ ବାର୍ତ୍ତା। ଆପଣ ଦେଖନ୍ତୁ, ସେହି ସମାଧି ମୁହଁରେ ପଥର ଗଡ଼ାଇ ଦିଆଯିବା ପୂର୍ବରୁ ପ୍ରଭୁ ଯୀଶୁ ସମାଧି ମଧ୍ୟରୁ ଉଠି ଯାଇଥିଲେ ଓ ସେହି ସମାଧି ପରିତ୍ୟାଗ କରିଥିଲେ। ଏହାପରେ ସେ ମଧ୍ୟ ସେହି କୋଠରୀଟି ଭିତରୁ ବନ୍ଦ ଥିବା ସମୟରେ ପ୍ରବେଶ କରିବେ, କାରଣ ପ୍ରଭୁ ଯୀଶୁଙ୍କର ଏହି ଗୌରବମୟ ଶରୀର ତାହାଙ୍କର ଏହି ଜଗତକୁ ନରଦେହ ଧାରଣ କରି ଜନ୍ମ ନେବାର ଶରୀରଠାରୁ ସ୍ୱତନ୍ତ୍ର ଭିନ୍ନ ଥିଲା। ଦୂତ ସେମାନଙ୍କୁ କହନ୍ତି, ତୁମେମାନେ ଆସି ସେହି ସ୍ଥାନ ଦେଖ ଓ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ଏଇଠାରୁ ଆପଣ ଆଉ ଦୂତମାନଙ୍କର ବାର୍ତ୍ତା ଶୁଣିବାକୁ ପାରିବେ ନାହିଁ, ମାତ୍ର ମନୁଷ୍ୟମାନଙ୍କ ମୁଖ ଦ୍ୱାରା ସେହି ସମ୍ବାଦ ପ୍ରଚାରିତ ହେବାକୁ ଯାଉଅଛି। ତେଣୁ ଦୂତ ସେମାନଙ୍କୁ କହନ୍ତି, ଆସ ଓ ସେହି ସ୍ଥାନ ଦେଖ, ଯାଅ ଓ ତାହାଙ୍କର ଶିଷ୍ୟମାନଙ୍କ ନିକଟରେ ଏହି ପୁନରୁତ୍ଥାନର ସମ୍ବାଦକୁ ପ୍ରଚାର କର। ହଁ, ଯେପର୍ଯ୍ୟନ୍ତ ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ସତ୍ୟତାକୁ ଓ ତାହାର ବାସ୍ତବ ତାତ୍ପର୍ଯ୍ୟକୁ ଉପଲବ୍ଧି କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ତାହାଙ୍କର ଏହି ସମ୍ବାଦକୁ ଦୃଢ଼ତାର ସହିତ ପ୍ରଚାର କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। କିନ୍ତୁ ଆମକୁ ସେହି ଅନୁଭୂତି ଲାଭ କରି ପ୍ରଭୁ ଯୀଶୁଙ୍କ ନିମନ୍ତେ ବାହାରିଯାଇ ଏହି ସୁସମାଚାରର ସତ୍ୟତାକୁ ପ୍ରକାଶ କରିବାକୁ ହେବ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋହର ଏବଂ ଆପଣଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଆମମାନଙ୍କୁ ଧାର୍ମିକ କରି ଗଣନା କରିବା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଉ। ତେଣୁ ଆଜି ସେହି ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ସୁସମ୍ବାଦ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଆପଣଙ୍କର ଓ ମୋର କର୍ତ୍ତବ୍ୟ। ତେବେ ଦେଖନ୍ତୁ, ଏହି ସୁସମ୍ବାଦର ସତ୍ୟତାକୁ ମିଥ୍ୟାରେ ପରିଣତ କରିବା ପାଇଁ ଧାର୍ମିକ ନେତାମାନେ କିପରି ଚକ୍ରାନ୍ତ କରିଥିଲେ। 11ରୁ 15 ପଦ ମଧ୍ୟରେ ଆମେ ତା ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ଯେଉଁ ରୋମୀୟ ସୈନ୍ୟମାନେ ସେହି ସମାଧିକୁ ଜଗିବା ଦାୟିତ୍ୱରେ ପ୍ରହରୀ ଭାବେ ନିଯୁକ୍ତି ପାଇଥିଲେ, ସେମାନେ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ ଯୀଶୁ ଯେ ସମାଧି ମଧ୍ୟରେ ନାହାନ୍ତି ସେହି ସମ୍ବାଦ ଦେଉଛନ୍ତି। କାରଣ ସେମାନେ ଜାଣିନଥିଲେ ଯୀଶୁ କେତେବେଳେ ସମାଧି ପରିତ୍ୟାଗ କଲେ, କିନ୍ତୁ ସେମାନେ ଜାଣିଥିଲେ ଯେ ସେହି ପଥରଟା ଗଡ଼ାଇ ଦିଆଯାଇଅଛି ଓ ସେମାନେ ସେହି ସମାଧି ଭିତରକୁ ଅନାଇ ଯୀଶୁଙ୍କର ଶରୀରକୁ ନ ପାଇ ଭୟଭୀତ ହୋଇଯାଇଛନ୍ତି। କାରଣ ସେମାନେ ଯେ ମୃତ୍ୟୁଦଣ୍ଡ ପାଇବେ ଏହା ଭାବି ଭୟ କରୁଅଛନ୍ତି। କାରଣ ସେହି ସମୟରେ ରୋମୀୟ ଶାସନ ଅତି କଠୋର ଥିଲା। ତେଣୁ ଏହିପରି ଭୟ କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏହି ସୁଯୋଗର ଫାଇଦା ଉଠାଇବାକୁ ଯାଇ ଓ ପୁନରୁତ୍ଥାନର ସତ୍ୟତାକୁ ମିଥ୍ୟାରେ ପରିଣତ କରିବାକୁ ଯାଇ ସେହି ପ୍ରଧାନ ଯାଜକମାନେ ପ୍ରାଚୀନବର୍ଗଙ୍କ ସହିତ ପରାମର୍ଶ କରି ସେହି ପ୍ରହରୀମାନଙ୍କୁ ବହୁତ ଟଙ୍କା ଦେଇ ସେମାନଙ୍କୁ କହିଲେ, ତୁମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାହାର ଶିଷ୍ୟମାନେ ରାତିରେ ଆସି ତାହାକୁ ଚୋରି କରି ନେଇଗଲେ। କିନ୍ତୁ ଏହି କଥା ଯଦି ରୋମିଓ ଶାସନକର୍ତ୍ତାଙ୍କ କର୍ଣ୍ଣଗୋଚର ହୁଏ, ତାହେଲେ ଆମମାନେ ତୁମମାନଙ୍କୁ ଶାସନକର୍ତ୍ତାଙ୍କ ହସ୍ତରୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରିବୁ। କିନ୍ତୁ ଏହି ବାହାନା ସେହି ରୋମିଓ ଶାସନ ସମୟରେ କେତେଦୂର ଯୁକ୍ତିଯୁକ୍ତ ହୋଇପାରିଥିବ, ତାହା ଆପଣ ମଧ୍ୟ ନିଜେ ଅନୁମାନ କରିପାରୁଥିବେ। କିନ୍ତୁ ସେହି ଲାଞ୍ଚ ସେମାନଙ୍କୁ ଏହିପରି ବାହାନା ଦେଖାଇବା ନିମନ୍ତେ ବାଧ୍ୟ କରିଥିଲା। ତଥାପି ପୁନରୁତ୍ଥାନର ସତ୍ୟତା ଲୁଚି ରହିପାରିନଥିଲା କି ମିଥ୍ୟା ବୋଲି ପ୍ରମାଣିତ ହୋଇପାରିନଥିଲା, କାରଣ ଯାହା ସତ୍ୟ ତାହା କେବେ ହେଲେ ଲୁଚି ରହିପାରେ ନା। ଏହାପରେ ଆମେ 16 ପଦରୁ 20 ପଦରେ ଦେଖୁ ଯେ ପୁନରୁତ୍ଥିତ ଯୀଶୁ କିପରି ତାହାଙ୍କ ଶିଷ୍ୟମାନଙ୍କୁ ଏକ ମହାନ ଆଦେଶ ଦେଉଛନ୍ତି। ତେବେ ଏହି ଆଦେଶ କେବଳ ସେହି ଶିଷ୍ୟମାନଙ୍କ ନିମନ୍ତେ ଦିଆଯାଇନଥିଲା ବା ସେହି ପ୍ରଥମ ଖ୍ରୀଷ୍ଟାବ୍ଦର ମଣ୍ଡଳୀ ମଧ୍ୟରେ ସୀମିତ ନଥିଲା। ଏହା ଆଜି ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ନିମନ୍ତେ ପ୍ରଯୁଜ୍ୟ। ପ୍ରଭୁ ଯୀଶୁ କହନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏପରିକି ପ୍ରେରିତ ପ୍ରଥମ ପର୍ବର 8 ପଦରେ ସେ ଶିଷ୍ୟମାନଙ୍କୁ ଏହି ଆଦେଶ ଦିଅନ୍ତି, ତୁମେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ଆଜି ଆମମାନଙ୍କୁ ମଧ୍ୟ ସେହି ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ନିମନ୍ତେ ସାକ୍ଷୀ ହେବାକୁ ହେବ। ଯୀଶୁ ନିଜେ କହନ୍ତି, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏଠାରେ ପିତା, ପୁତ୍ର ଓ ପବିତ୍ର ଆତ୍ମା ତ୍ରିବିଧ ଈଶ୍ୱରଙ୍କର ବିଷୟ ଲକ୍ଷ୍ୟ କରୁଅଛୁ। ସେମାନେ 3ରୁ 1 ଓ 1ରୁ 3। ତେବେ ଏହା ଅତି ଗଭୀର ବିଷୟ, ଯାହାକି ଏହି ସ୍ୱଳ୍ପ ସମୟ ମଧ୍ୟରେ ଆଲୋଚନା କରିବା ଅସମ୍ଭବ। ମାତ୍ର ମୁଁ ଏତିକି କହି ରଖେ ଯେ ସେମାନେ ଯଦିଓ ତ୍ରିବିଧ ଈଶ୍ୱର, ମାତ୍ର ସେମାନେ ଏକ ଈଶ୍ୱର। ସେମାନେ ସ୍ଥିତିରେ ଭିନ୍ନ, ମାତ୍ର ମହିମା ଓ ଶକ୍ତିରେ ଏକ ଈଶ୍ୱର। ତେବେ ଏହି ଶିକ୍ଷା ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଏକ ଅଂଶ ଅଟେ, ଯାହାକି ଏଫିସୀୟ 4 ପର୍ବର 11 ପଦରେ ଲେଖା ଅଛି। ଯୀଶୁଙ୍କର ଶିକ୍ଷା କେବଳ ସୁସମାଚାରରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ମାଣ୍ଡଳିକ ପତ୍ରମାନଙ୍କରେ ମଧ୍ୟ ଦେଖିବାକୁ ମିଳେ। ପ୍ରଥମ ଥେସଲନୀକି 4 ପର୍ବର 2 ପଦରେ ଆପଣ ଦେଖିପାରିବେ। କିନ୍ତୁ ମାଥିଉ ତାହାଙ୍କ ସୁସମାଚାରରେ ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ବିଷୟ ନେଇ କିଛି ଉଲ୍ଲେଖ କରନ୍ତି ନାହିଁ। କାହିଁକି ଜାଣନ୍ତି? ଯେହେତୁ ମାଥିଉ ସେହି ରାଜ୍ୟ ଏହି ଜଗତ ଉପରେ ଯେ ପ୍ରତିଷ୍ଠିତ ହେବାକୁ ଯାଉଅଛି ତାହା ଉପରେ ଗୁରୁତ୍ୱ ଦିଅନ୍ତି, କାରଣ ସେ ସେହି ରାଜ୍ୟ ଏହି ଜଗତରେ ପ୍ରତିଷ୍ଠା କରି ସେହି ରାଜ୍ୟରେ ରାଜତ୍ୱ କରିବାକୁ ଯାଉଅଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ରାଜ୍ୟ ନିମନ୍ତେ ଏକ ପ୍ରସ୍ତୁତିର ହୃଦୟ ଦାନ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଓ ଆପଣଙ୍କର ସହାୟକ ହୁଅନ୍ତୁ। ଆମର ବିଶ୍ୱାସ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଆତ୍ମିକ ଜୀବନରେ ବିଶେଷ ଉପକୃତ ହୋଇପାରିଥିବେ। ଆଜିର କାର୍ଯ୍ୟକ୍ରମ ମଧ୍ୟ ଦେଇ ଆମେ ଏହି ଶିକ୍ଷା ପାଉଛୁ ଯେ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନ ଆମମାନଙ୍କର ପରିତ୍ରାଣ ନିମନ୍ତେ ବିଶେଷ ଆବଶ୍ୟକ। ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱରଙ୍କର ଅଭିମତକୁ ତାହାଙ୍କର କ୍ରୁଶୀୟ ମୃତ୍ୟୁଭୋଗ ଦ୍ୱାରା ସଫଳ କଲେ, ଯେପରି ଆପଣ ଓ ମୁଁ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ସେ ଆମମାନଙ୍କ ନିମନ୍ତେ କୃଷିୟ ଯାତନା, ନିନ୍ଦା, ଅପମାନ ସବୁକିଛି ସହ୍ୟ କଲେ, ଯେପରି ସେ ଈଶ୍ୱରଙ୍କର ଅଭିମତକୁ ସଫଳ କରିବାକୁ ପାରନ୍ତି ଓ ଭାବବାଣୀ ସଫଳ ହୁଏ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ତାହାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାରପ୍ରାପ୍ତ ହେଉ, କାରଣ ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କାର୍ଯ୍ୟର ସାଧନ କରିଅଛନ୍ତି। ସେ ଆମମାନଙ୍କ ନିମନ୍ତେ ସେହି ବିଚ୍ଛେଦ ବସ୍ତ୍ରର ପ୍ରାଚୀରକୁ ଦୂରେଇ ଦେଇଛନ୍ତି, ଯେପରି ଆପଣ ଓ ମୁଁ ପିତା ଈଶ୍ୱରଙ୍କ ନିକଟକୁ ସିଧାସଳଖ ଯାଇପାରୁ ଓ ତାହାଙ୍କୁ ଆମର ନିବେଦନ ସବୁ ଜଣାଇପାରୁ। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେବା ଦ୍ୱାରା ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି, ଯେପରି ଆମ୍ଭେମାନେ ତାହାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରୁ। ପ୍ରଭୁଙ୍କ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ଥିଲେ କିମ୍ବା ପ୍ରାର୍ଥନାର ଅନୁରୋଧ ଥିଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ବା ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ ଯେ ତୁମେ ଆମମାନଙ୍କର ଜୀବିତ ପ୍ରଭୁ, ତୁମେ ଆମମାନଙ୍କର ମୃତ୍ୟୁଞ୍ଜୟୀ ପ୍ରଭୁ ଏବଂ ତୁମେ ଆମମାନଙ୍କର ସହିତ ପ୍ରଭୁ। ହଁ ପ୍ରଭୁ, ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ତୁମେ କଥା କୁହ ଏବଂ ତୁମ ନିମନ୍ତେ ପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କର। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 4449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ କାର୍ତ୍ତିକ ଖୋରା ଓ ରୀମା ଖୋରା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।